ମେରୁଯାତ୍ରାରେ ଆମେ ଆମର ପାଟଦଣ୍ଡୁଆ ସିଏ ଦିନେ ପୂର୍ବରୁ ରାତ୍ର ପଳେଇ ଆସିବେ ମାଆଙ୍କଠୁ ଅଧିଆ ପଡ଼ିବା ପାଇଁ। ଯେଉଁ 4 ଦିନ ବା 5 ଦିନ ସେ ଅନାହାରରେ ଥିବେ, ଫେର ଆସି ସେ ଅଧିଆ ପଡ଼ିଯିବେ। ସକାଳରେ ଆମର ହୋମ ହେବ। ହୋମ ହେଇକି ଯେଉଁ ଆଗରୁ ଗଜା ପଡ଼ିଥିବ, ଗଜା ବିସର୍ଜନ ହେବ। ମାଆଙ୍କୁ ମାଆଙ୍କ ଜାଗାରେ ରଖାହେବ, ମହାଦେବଙ୍କୁ ମହାଦେବଙ୍କ ଜାଗାକୁ ନିଆଯିବ।
ଆରମ୍ଭ ହେଇଗଲାଣି ଧୂଳି ଦଣ୍ଡ, ତାପରେ ହବ ପାଣି ଦଣ୍ଡ, ତାପରେ ଆସିବେ ଭୁକ୍ତାମାନେ ମେରୁ ମଣ୍ଡପକୁ, ସେଠି ହବ ମେରୁର ସବୁ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଫାଷ୍ଟ ଦେଖିବା ଧୂଳି ଦଣ୍ଡ, ତାପରେ ଦେଖିବା ପାଣି ଦଣ୍ଡ, ତାପରେ ଜାଣିବା ମେରୁ ବିଷୟରେ କ'ଣ ସବୁ ରହିଛି ରୀତିନୀତି। ଓଡ଼ିଶା ସ୍କାଉଟ ତରଫରୁ ଜଳଛତ୍ର ଗୋଟେ ଖୋଲା ହେଇଛି। ତ ଆସ୍କା ଦଣ୍ଡନାଥର ଧୂଳି ଦଣ୍ଡଟା ଦେଖିବା ପାଇଁ ମୁଁ ଉପରେ ଲିଙ୍କ ଦେଇଦେବି, ସେଇଠି ଆପଣ ଯାଇକି ଧୂଳି ଦଣ୍ଡଟାକୁ ପୁରା ଦେଖିପାରିବେ। ସୋ ଏଇଟା ହେଉଛି ସେଇ ମେରୁ ମଣ୍ଡପ, ଯୋଉଠିକି ଆଉ ଟିକେ ପରେ ମେରୁ କାର୍ଯ୍ୟକ୍ରମ ସବୁ ରହିବ। ଏଠି ମେରୁ ଦଣ୍ଡ ବି ଅଛି। ଏଇ ଦଣ୍ଡରେ ହିଁ ମେରୁ କାର୍ଯ୍ୟକ୍ରମଟା ସମାପନ ହେବ, ମେରୁ ଝୁଲା ହେବ। ତ ଏବେ ବର୍ତ୍ତମାନ ଏଇଠି ହୋମ ଯଜ୍ଞ ଚାଲିଛି। ଆଉ କିଛି ସମୟ ପରେ ଯେମିତିକି ପାଣି ଦଣ୍ଡ ସରିବ, ଏଠି ମେରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏଇ ମେରୁ ମଣ୍ଡପରେ। ତ ବର୍ତ୍ତମାନ ଆଉ ଟିକେ ପରେ ପାଣି ଦଣ୍ଡ ହେବ, ତାପରେ ପରେ ମେରୁର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆମର 13 ଦିନ ଯାତ୍ରା ସରିବା ପରେ ଆଜି ହେଉଛି ମେରୁ ଯାତ୍ରା। ମେରୁ ଯାତ୍ରାରେ ଆମେ ଆମର ପାଟଦଣ୍ଡୁଆ ସିଏ ଦିନେ ପୂର୍ବରୁ ରାତ୍ର ପଳେଇ ଆସିବେ ମାଆଙ୍କଠୁ ଅଧିଆ ପଡ଼ିବା ପାଇଁ। ଯେଉଁ 4 ଦିନ ବା 5 ଦିନ ସେ ଅନାହାରରେ ଥିବେ, ଫେର ଆସି ସେ ଅଧିଆ ପଡ଼ିଯିବେ। ଆମେ ଆମର ସହର ଗାଁ ପରିକ୍ରମା କରି କରି ଆସିବୁ। ଆସିଲା ପରେ ଆମର ଧୂଳିଦଣ୍ଡ ଆରମ୍ଭ ହେବ। ଆଉ ଧୂଳିଦଣ୍ଡ ସରିବା ପରେ ଆମର ପାଟଦଣ୍ଡୁଆ ଯେଉଁ ଥିବେ ମାଆଙ୍କ ପାଖରେ, ତାଙ୍କୁ ନେଇକି ଆମେ ଜଳକୋଠକୁ ଯିବୁ। ଜଳକୋଠରେ ଆମର ଯେଉଁ ଆଗ ପ୍ରକାର ଅଗ୍ନିଦଣ୍ଡ, ପାଣିଦଣ୍ଡ ଏସବୁ ସାରିବୁ। ସାରିଲା ପରେ ପାଟଦଣ୍ଡଙ୍କୁ ନେଇକି ଆସିବୁ। ଆସିଲା ବେଳେ ମା ଆବିର୍ଭାବ ହେବେ। ମାଆଙ୍କୁ ପାଟଦଣ୍ଡକୁ ମିଶାଇବୁ। ମିଶାଇଲା ପରେ ତାଙ୍କୁ ମେରୁକୁଣ୍ଡକୁ ନେବୁ। ମେରୁକୁଣ୍ଡ ଉପରକୁ ନେଇ ପାଟଦଣ୍ଡକୁ ଝୁଲା ହେବ। ଝୁଲା ହେଲା ପରେ ଆମର 13 ମୁଠା ଝୁଣା ଦିଆଯିବ। ସେ ଅଗ୍ନିରେ ଦାହ ହେଲା ପରେ ଅଚେତ ଅବସ୍ଥାରେ ଥିବେ, ତାଙ୍କୁ ନେଇକି ଆମେ ଜଳରେ ରଖିବୁ। ଜଳରେ ରଖିଲା ପରେ ସେ ଚେତା ହେବେ। ଚେତା ହେଲା ପରେ ଆମେ ପୁନର୍ବାର ଫେରି ଆସି ନଡ଼ିଆ ବାଡ଼େଇବୁ।
ଆସନ୍ତା ଦିନ ଆମର ମେରୁଯାତ୍ରା ସରିଲା। ସରିଲା ପରେ ସଂକ୍ରାନ୍ତି ଦିନ ସକାଳରେ ଆମର ହୋମ ହେବ। ହୋମ ହେଇକି ଯେଉଁ ଆଗରୁ ଗଜା ପଡ଼ିଥିବ, ଗଜା ବିସର୍ଜନ ହେବ। ମାଆଙ୍କୁ ମାଆଙ୍କ ଜାଗାରେ ରଖାହେବ, ମହାଦେବଙ୍କୁ ମହାଦେବଙ୍କ ଜାଗାକୁ ନିଆଯିବ। ତାପରେ ଆମେ ଯିବୁ ସ୍ନାନ କରିବୁ। ସ୍ନାନ ସାରି ଆସିଲା ପରେ ଆମେ କ୍ଷୀର ହେବୁ ଆଉ ଜାତି ପଣା ପିଇ ଜାତି ହେବୁ। ତାପରେ ଯାହା ଭିନ୍ନ ଭିନ୍ନ ଯେଉଁ ଜାତି ନୀତି ଅନୁକର୍ମେ ଆମେ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ।